ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଲଞ୍ଚ ଦେଖନ୍ତୁ ପ୍ରିପେୟାର ଚାଲିଛି। ଭାତ ହେଇ ସରିଗଲା। ଏପଟେ ବସିଛି ଆମର ଗ୍ରୀନ୍ ମଟର ସହିତ ଫୁଲକୋବି ଆଉ ଆଳୁର ଟିକେ ଫ୍ରାଏ ଭଳିଆ ରହିବ। ଏପଟେ ମାଛ ତରକାରୀ ହେବ ଆଜି। ମାଛ ତରକାରୀ ସହିତ ଫୁଲକୋବି, ଆଳୁ ଆଉ ମଟର କଷା କମ୍ବିନେସନଟା କେମିତି ଲାଗୁଛି ସାଙ୍ଗମାନେ? ମାଛ କାଲି ଆସିଥିଲା, ଆକ୍ଚୁଆଲି ବହୁତ ମାଛ ଆସିଥିଲା, ତ ଏତେ ତ ଖାଇ ହେବନି, ତ ଆଜି ପାଇଁ ରଖିଦେଇଥିଲି ଭାଜିକିରି, ତ କରିଦେବି। ଆଉ ଟିକେ ଅଏଲ୍ ପଡ଼ିଲା, ମାନେ ପୁରା ଗୋଟେ ପିଞ୍ଚର ମୁଁ ସୋରିଷ ପେଷ୍ଟ ଦେଇକିରି କରିବି। ସୋରିଷ ପେଷ୍ଟ ଦେଇକିରି କଲେ ମୋତେ ଭଲ ଲାଗେ। ଦେଖନ୍ତୁ, ଟିକେ ଟିକେ ସୋରିଷ ପଡ଼ିଛି, ବହୁତ କମ୍ ସୋରିଷ ପଡ଼ିଛି। କୋବିଟା ଭଲ ଭାବରେ କଷି ହୋଇଗଲାଣି। ତ ଏଥିରେ ଟିକେ ପାଣି ଦେଇଦେବା, ଏ କୋବିଟା ସିଝିବ। ଏପଟେ ବସିଲା ମାଛ ତରକାରୀ ପାଇଁ। ତ ଏଥିରେ ମୁଁ ପିଆଜ, ରସୁଣ, ଅଦା, ଟିକେ ସୋରିଷ, ଜିରା ଆଉ ଗୋଟେ ଟମାଟୋକୁ ପେଷ୍ଟ କରିଦେଇଛି। ଆଳୁଟିକୁ ଭଲ ଭାବରେ ଭାଜିଦେବା। ଆଳୁଟା ଯେମିତି ପୁରା ଅଧା ଭାଜି ହେଇଯିବ, ସିଝି ଯାଇଥିବ, ତ ତାପରେ ଆମେ ସୋରିଷ ପେଷ୍ଟଟିକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବି, ଆଳୁ ଆଉ ଗ୍ରୀନ୍ ମଟର ପଡ଼ିକିରି ଏପଟେ ତରକାରୀ ହେଇଗଲା। ଟିକେ ଥଣ୍ଡା ହେଲା ପରେ ଭଲ ଲାଗିବ ଖାଇବା ପାଇଁ। ଆଉ ଏପଟେ ମାଛ ତରକାରୀ ବସିଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିଲେ, ମାଛ ତରକାରୀର ଫ୍ରାଏ ପୁରା ହେବ, ପୁରା ବହୁତ କମ୍ ଝୋଳ ରଖିବି, ବଢ଼ିଆ ଲାଗିବ ଖାଇବା ପାଇଁ। କେମିତି ଦେଖାଯାଉ ଦେଖନ୍ତୁ। କମ୍ପ୍ଲିଟ୍, ମୋର ରୋଷେଇ କମ୍ପ୍ଲିଟ୍ ହେବା ପରେ ସୁଇଚ୍ ଅଫ୍ କରିଦେବା, ଥଣ୍ଡା ହେଉ। ଆଉ ଏପଟେ ସାଙ୍ଗମାନେ ମୁଁ କ'ଣ କରୁଛି ଦେଖନ୍ତୁ, ଆଇସ୍ ପକେଇକିରି ଲେମ୍ବୁ ପାଣି ଚଲେଇଛି। ଏତେ ଜୋର ଶୋଷ ଲାଗୁଛି, ଲେମ୍ବୁ ପାଣି ପିଇଲେ ଟିକେ ଭଲ ଲାଗିବ। ଏତେ ଖରା ହେଉଛି ବାହାରେ, ଦେଖନ୍ତୁ କେଉଁ ରେଟ୍ରେ ଖରା। କିଚେନରେ ରହିଲା ମାନେ ଏତେ ଗରମ ଲାଗୁଛି, ମଝିରେ ମଝିରେ ଟିକେ ଦରକାର ପଡ଼ୁଛି ପାଣି। ଟିକେ ଚିନି, ଟିକେ ଲେମ୍ବୁ, ଲେମ୍ବୁ ଫାଳେ, ଚିନି ଟିକେ ଆଉ ଲୁଣ ଟିକେ ପକେଇଛି। କମ୍ପ୍ଲିଟ୍ ହେଇଗଲା, ଟିକେ ପଳେଇ ଆସିଲି ରୁମ୍କୁ। ମାନେ 2 ଦିନ ଥରେ ଏତେ ଜୋର ଗରମ ଲାଗୁଛି, 2 ଦିନ ଥରେ ମୋର ମୁଣ୍ଡ ସାମ୍ପୁ ହୁଏ। ଖରା ଦିନ ମାନେ ମୋ ଡେଲି ମୁଣ୍ଡ ସାମ୍ପୁ। ଏପର୍ଯ୍ୟନ୍ତ ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି। ରୋଷେଇ ସରିଗଲେ ଚିନ୍ତା ସରିଲା। ଲେମ୍ବୁ ପାଣି ଟିକେ ଆଇସ୍ ପକେଇ ଟିକେ କରିଛି, ପିଉଛି। ଥଣ୍ଡା ଥଣ୍ଡା ଭଲ ଲାଗୁଛି। ପୁଅ ଯାଇଥିଲା ମାର୍କେଟ, ତ ତାକୁ ପଠେଇଥିଲି, କ'ଣ ଦରକାର ଥିଲା ଆଣିବା ପାଇଁ। ପଇସା ଫେରିକି ଆଣିଛି, କହୁଛି ମାମା କାଳେ ପାଟି କରିବେ ବୋଲି। ମୁଁ ଥଣ୍ଡା କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ନେଇକିରି ଆସିଲେ ପିଇଥାନ୍ତେ ନା। ମାମା ତମେ ତ ମୋତେ କିଛି କହିନଥିଲ, ସେଥିପାଇଁ ମୁଁ ଆଣିନି। ଏଡ଼ି ମୋ ପୁଅ ବୋକା ଦେଖୁନାହାନ୍ତି, କହୁଛି ମାମା ମୋର ଇଚ୍ଛା ଥିଲା ଆଣିବାକୁ, ତମେ କହିନା। ମୁଁ କହିଲି ଯାହା ମୋ କଥାଟା ମାନୁଛୁ ତ ଭଲ, ଟିକେ ଡର ରହିଛି, କିନ୍ତୁ ବୁଝିବା କଥା ନା ନାହିଁ। ମାମାକୁ ଲେମ୍ବୁ ପାଣି ପିଇବା ପାଇଁ ପଡ଼ୁଛି। ବହୁତ ଟେଷ୍ଟି ବି ହେଇଛି, ମାନେ ପରଫେକ୍ଟ କମ୍ବିନେସନ୍ ଅଛି ଚିନି ଆଉ ଲୁଣର। ଶାନ୍ତି। ଓ ପିଉ ଟିକେ, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଆଣିବି, ଦେବି, ଦେବି ନା ଧନ? ଏ ପି ଟିକେ, ଆଇସ୍ ପଡ଼ିଛି, ଥଣ୍ଡା ଲାଗୁଛି ବା। ଦେଖନ୍ତୁ ସାଙ୍ଗମାନେ, ଆଜି ଏତେ ଖରା, ମାନେ ଆଉ କୁହନ୍ତୁନି। ଦେଖିଲେ କେଉଁ ରେଟ୍ର ଖରା। ବହୁତ ଖରା। ମୋ ରୋଷେଇ ସରିଗଲା, ଚିନ୍ତା ସରିଲା। ଯାଉଛି ରୋଷେଇ ଘର ଫ୍ୟାନ୍ ଲାଇଟ୍ ସବୁ ଅଫ୍, ଟିକେ ରେଷ୍ଟ ନେବା। ଝରକା ଖୋଲା ଥାଉ, ଏସି ଲଗେଇନି ଥାଉ। ଆଉ ଗୋଟେ ବଢ଼େଇ ଦେଉନି ଫ୍ୟାନ୍ କେତେରେ ଅଛି। ଆଜି ବାବାନୀର ଲଞ୍ଚରେ ଖାଇବା ହେଉଛି ମାଛ ତରକାରୀ, ଭାତ। ଖାଇଲୁ? ତରକାରୀ କେମିତି ହେଇଛି ଧନ? ତରକାରୀ ଖା, କେମିତି ହେଇଛି? ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ୱାର୍ଟର ଏତେ ଡଷ୍ଟ ହୁଏ, ତେଣୁକରି ଆଜି ଧୁଆ ପାଡ଼ି ତ ଧୁଆ ହେଉଛି ଦେଖନ୍ତୁ। ପୁରା କ୍ଲିନ୍ ହେଇଗଲା, ପୁରା ସଫା ହେଇଗଲା ଆଜି। ବହୁତ ଡଷ୍ଟ ହୁଏ। ତ ଆଜି କ୍ୱାର୍ଟର ଧୁଆର ପାଳି ଥିଲା, ତ ଆସିକିରି ସେମାନେ କ୍ଲିନ୍ କରିକିରି ଗଲେ। ଏଇ ସମୟରେ ଆସନ୍ତି, ଗୋଟେ ସପ୍ତାହକୁ ତ ଥରେ ଧୁଆ ହୁଏ। ପାଣି ଦେବାକୁ ପଡ଼ିଲା 4-5 ଭଳି, ଦେହ କ'ଣ ହେଇଗଲା। ଆଉ ଆସିବି ଅଫିସରୁ, ବର୍ତ୍ତମାନ ସମୟ ହେଇଗଲାଣି 2ଟା ହେଇଗଲାଣି। ଆସୁଥିବି, ପୁଅର ଖାଇବା ସରିଗଲାଣି, ସେ ଆସିଲେ ତାଙ୍କର ମୋର ଆଜି ଖାଇବୁ। ପୁଅ ଚାଲିଲା ତାର ଖେଳିବା ପାଇଁ। ବାବାନି, ଶୀଘ୍ର ପଳେଇ ଆସିବୁ। ଆଁ, ଶୀଘ୍ର ଆସିବୁ, ତା କହିବାକୁ ପଡ଼ିବନି ବାବା ଘରେ ଅଛନ୍ତି, ହେଲା? ହଁ, ମାନେ ତାକୁ ସୁ ବି ପିନ୍ଧିବାକୁ ପଡ଼ିବ। ଶୀଘ୍ର ଦେଖା, ଚାହାଟା ବସିଛି ନା, ଉତରି ଯିବ ପୁଣି। ଶୀଘ୍ର ଆସିବ। ପଇସା ନେଲୁ? ଚିପ୍ସ ଖାଇବୁନୁ? କେକ୍ ଖାଇକିରି ଆସିବୁ ତ ଆସିବୁ ନା, ଶୀଘ୍ର ପଳେଇ ଆସିବୁ, ପାଠ ପଢ଼ିବାର ଅଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆମେ ଆଜି ମା ପୁଅ 3ଟା, 3:30, ପୁରା 5:30 ଆସି ହେଇଗଲା। 2 ଘଣ୍ଟା କାଳ ଶୋଇପଡ଼ିଛୁ ପୁରା। ବର୍ତ୍ତମାନ ଉଠିଲି। ଏପଟେ ଚା ବି ଅଲରେଡ଼ି ଉତୁରି ଗଲାଣି, ଆସୁ ଆସୁ ଉତୁରି ଗଲାଣି। ଚାହା ଉତୁରି ଗଲାଣି ସାଙ୍ଗମାନେ। ମାନେ ଫ୍ୟାନ୍ ଦେଇଛି, ତା ସହିତ ଏସି ଦେଇ ଦେଇଛି। ଏତେ ଜୋର ମୋ ନିଦ ହେଇଯାଇଛି। ତାପରେ ଉଠିକି ସାଙ୍ଗେ ସାଙ୍ଗେ ମୁହଁ ଧୋଇଦେଲି ତ ଛିଙ୍କ ଛିଙ୍କ ଛିଙ୍କ, ମାନେ ଆଉ କହିବା କଥା। ଦେଖିପାରୁଥିବେ ମୋ ଆଖି କେତେ ଜୋର ଫୁଲିଛି ଥଣ୍ଡାରୁ। ଚାହା ଟିକେ ବସିଛି, ଗରମ ଗରମ ପିଇଦେଲା ପରେ ଭଲ ଲାଗିବ। ଓହ, ଗଲା ତାର ଟିକେ ଖେଳିକିରି ଆସିବ। ଚାହାଟା ଛୋଟ ଜାଗାଟାରେ ବସେଇଛି ନା, ଉତୁରି ଯାଉଛି ଦେଖନ୍ତୁ। ସ୍ମୃତି ବାବୁଙ୍କ ଦେହଟା ଟିକେ ଭଲ ନାହିଁ, ଦେହ ମାନେ ପେଟଟା ଟିକେ ଭଲ ଲାଗୁନି ତାଙ୍କୁ। ମୋ ଦେହଟା ଭଲ ନାହିଁ, ସିଏ ବି ସେପଟ ଘରେ ଶୋଇଛନ୍ତି। ହେଲେ ଚାହା ଟିକେ ପିଇଦି। ସନ୍ଧ୍ୟା ବି ହେଇ ଆସିବ, ସନ୍ଧ୍ୟା ଦିଆହେବ। ଫ୍ୟାନ୍ଟା ଦେଇଦେବା। ବାହାରେ କିଏ ଗୋଟେ ଧୂଆଁ ଲଗେଇଛି କି କ'ଣ କେଜାଣି, ମାନେ ତା ଯେଉଁ ବାସ୍ନାଟା ଆସିଲା, ମୋତେ ଧୂଆଁ ବାସ୍ନା ନାକରେ ବାଜିଲା ମାନେ ମୋତେ ଛିଙ୍କ ଖାଲି ହେବ, ନାକ ପୋଡ଼ୁଛି ସେଥିଲାଗି। ମାର୍କେଟ ଯିବି ବୋଲି ଟିକେ ଯାଇପାରିଲିନି, ଡେରି ହେଇଗଲାଣି। ଆଉ ମାର୍କେଟ ଯିବିନି, 5:30 ହେଇଗଲାଣି। ପାର୍ଲର ଟିକେ ଯାଇଥାନ୍ତି, ଆଇବ୍ରୋ ସେଭ୍ କରି ଆସିଥାନ୍ତି। ପରେ ଯିବା। ଆଉ ଚାହା ଟିକେ ପିଇବା। ଚା ଛାଣି ନେଇ ଆସିଲି।
हमने जो जूस रखा हुआ था वो छलक करके बाहर गया, क्योंकि इसका जो कैप है, उसका जो ढक्कन है, उस तरीके से बनाया गया।
ଗରମ ଗରମ ଟିକେ ତଣ୍ଟିରେ ବାଜିଲେ ଭଲ ଲାଗିବ। ପୁଅ ପୁରା ଏସି ଦେଇଦେଇ ଆଡ଼େ ପାଞ୍ଚରେ ଫ୍ୟାନ୍ ଦେଇଦେଇଛି। ତେଣୁ ମୁଁ ଉଠିକିରି ଏତେ ଥଣ୍ଡାରେ ଶୋଇକିରି ମୁଁ ଉଠିକିରି ପୁରା ମୁହଁଟା ଧୋଇଦେଲି। ପୁରା ଛିଙ୍କ ଯେ ଆଉ କୁହନ୍ତୁନି, ପୁରା ଛିଙ୍କି ଛିଙ୍କି ମୋ ଅବସ୍ଥା ଢିଲା ହେଇଗଲାଣି।
ଗରମ ଗରମ ଟିକେ ଚାହା ପିଇଲେ ଭଲ ଲାଗିବ ଦେହଟା। ପୁଅ ପଳେଇଲା ତାଙ୍କର ଖେଳିବା ପାଇଁ, ହଜବେଣ୍ଡ ତାଙ୍କର ଜାଗାରେ ଶୋଇଛନ୍ତି। ଏମିତି ଉଠନ୍ତୁ, ତାପରେ ଚା ପିଇବେ କି ନାହିଁ ସେ କହିବେ। ଡିଷ୍ଟର୍ବ କରିବା କଥା ନୁହଁ, ଟିକେ ରେଷ୍ଟ ନେଇଛନ୍ତି। ସାଙ୍ଗମାନେ, ଆଉ ଭିଡ଼ିଓ କରିପାରିବିନି, କାରଣ ପୁଅର ବି ଖାଲି ଏକ୍ଜାମ୍ ଅଛି। ଆସିଲେ ତାକୁ ଟିକେ ପଢ଼େଇବି, ଓଡ଼ିଆ ଏକ୍ଜାମ୍ ଅଛି। ଆଉ ଦେଖିବା ରାତିରେ ଆଉ କ'ଣ ରୋଷେଇବାସ କରିବା କି କ'ଣ। ଆଉ ଭିଡ଼ିଓ ଆଉ କରିପାରିବିନି ଭାବୁଛି, ଭିଡ଼ିଓଟାକୁ ଏଇଠି ରଖିଦେବା। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖିବା ସହିତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଛି, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।